ଆଜି ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କୁ ଆଉ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଦୁଇଟା ଦାବିପତ୍ର ଦିଆହେଲା ଆଜି। ଆପଣ ଦେଖୁଥିବେ, ମାଲକାନଗିରି ରାଜରାସ୍ତା ଉପରେ ଏଡ଼େ ବଡ଼ ମେଡ଼ିକାଲ ଅଛି, ମେଡ଼ିକାଲକୁ ଲାଗିକି ଗୋଟେ ମଦ ଦୋକାନ ହେଇଛି। ତା ସାମ୍ନାରେ ଗୋଟେ ଉତ୍ତମ ମଲ୍ଲିକଙ୍କର କଲେଜ ଗୋଟେ ଅଛି। ଆପଣ ଦେଖୁଥିବେ, ମେଡ଼ିକାଲ ପାଖରେ ଯଦି ମଦ ଦୋକାନ ଅଛି, ତାଙ୍କର ଯେଉଁ ପେସେଣ୍ଟକୁ ଆଣିକି ଜଏନ୍ କରିଦେଇକି ତାଙ୍କର ଯେଉଁ ଗାଇଡ଼ିଆନ୍ସ ଅଛନ୍ତି, ବାହାରର ଲୋକ ବି ସେଠି ଯାଇ ମଦ ପିଇକି ମେଡ଼ିକାଲକୁ ଯାଇକିରି ଯେଉଁଭଳି ଭାବରେ ମେଡ଼ିକାଲରେ ଷ୍ଟାଫ୍ ସାଙ୍ଗରେ, ଡକ୍ଟର ସାଙ୍ଗରେ ବିହେଭିୟର ଖରାପ କରୁଛନ୍ତି। ତାପରେ ଯେତିକି ନ୍ୟାସନାଲ୍ ହାଇୱେ ଟ୍ରକ୍ ଗୁଡ଼ାକ ଆସୁଛି, ଗାଡ଼ି ଗୁଡ଼ାକ ରୋଡ଼ ଉପରେ ରହିକିରି ସେଠି ମଦ କିଣୁଛନ୍ତି, ବହୁତ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି। ଆପଣ ତ ଦେଖିଥିବେ, କେତେ ଦିନ ତଳେ ଜଣଙ୍କର ମୃତ୍ୟୁ ଘଟିଗଲା ସେଠି ଆକ୍ସିଡେଣ୍ଟରେ। ମଦ ଦୋକାନରୁ ସେ ବାହାରୁଥିଲେ, ଟ୍ରକ୍ ଆସୁଥିଲା ମଦ କିଣିକି, ଇଆଡ଼େ ବାଇକ୍ରେ ଇଏ ଆସୁଥିଲେ, ଜଲାନ୍ତ ଉଦାହରଣ ଆପଣ ଦେଖିଥିବେ, ସେ ମୃତ୍ୟୁ ଘଟିଗଲେ ସେଠି। ତାପରେ ଆପଣ ଦେଖୁଥିବେ, ଆଉ ଗୋଟେ ବାଇପାସ୍ ସୁକୁମାର ଗୋଟେ ମଦ ଦୋକାନ ଅଛି ସେଠି, ସାତିନା କଲେଜ ଗୋଟେ ଅଛି, ତାଙ୍କର ହଷ୍ଟେଲ ବି ଲାଗିକି ଅଛି ସେଠି, ମଲ୍ଲିକେଶ୍ୱର କଲୋନୀ ଗୋଟେ ଅଛି। ସେ ମଦ ଦୋକାନର ଯେତେ ମଦ ପିଇକି ସେ ବୋତଲ ଗୁଡ଼ାକ କେନାଲରେ ପକାଉଛନ୍ତି। ସେଠି ଗୋଟେ 30ଟା ପରିବାର ରହୁଛନ୍ତି, ସେ ମଝିରେ ତାଙ୍କର ଗୋଡ଼ ବି କଟି ଯାଇଥିଲା। ଏସବୁ ଦୃଷ୍ଟିରେ ରଖିକି ଆଜି ଜିଲ୍ଲାପାଳଙ୍କୁ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଗୋଟେ ମେମୋରାଣ୍ଡମ୍ ଦିଆହେଲା। କାହିଁକି ମାନେ ଟେଣ୍ଡର, ନୂଆ ଟେଣ୍ଡର ଡକାଗଲା, ଯେଉଁ ନୂଆ ପାଇଛନ୍ତି ଆମେ ତାକୁ ବିରୋଧ କରୁନୁ, ସେ ଖୋଲନ୍ତୁ, କେଉଁଠି ବି ଖୋଲନ୍ତୁ, ବଟ୍ ରୋଡ଼ ସାଇଡ଼୍ରେ, ସାହି ଭିତରେ ନ ଖୋଲନ୍ତୁ। ତ ଏ ଜିନିଷ ସବୁ ତର୍ଜମା କରିକି ଗୋଟେ ଜିଲ୍ଲାପାଳଙ୍କୁ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଗୋଟେ ମେମୋରାଣ୍ଡମ୍ ଦିଆହେଲା। ଯଚେତ ସେ ଦୋକାନ ସେଇ ଜାଗାରେ ହେବ, ଆମେ ଜିଲ୍ଲା କଂଗ୍ରେସ ରାଜରାସ୍ତା ବୁଲେଇକି ମାଲକାନଗିରି ଜିଲ୍ଲା ବନ୍ଦ କରିବେ ମଦ ଦୋକାନ ପାଇଁ।